ଆରେ ଏଇଟା ସତ ନା ଆଉ କିଛି ଅଛି କୁହ? ଆରେ କୁହ ସତଟା କଣ?
ବିବେକ, ଆରେ କଥା ତ ସରିଥିଲା, ପୁଣି କଣ ହେଲା?
କିଛି କଥା ସରିନି ଜେଜେମା, ଏ ଲିସା ମିଛ କହୁଛନ୍ତି। ସୁନୟନା ମତେ ଏବେ କହିଲେ ଲିସା ତାଙ୍କୁ ଧକ୍କା ମାରିଥିଲେ ଆଉ ସୁନୟନାଙ୍କ ମୁଣ୍ଡ ଯାଇ କାନ୍ଥରେ ମାଡ଼ ହେଇଯାଇଥିଲା, ଆଉ ତାପରେ ତାଙ୍କ ମୁଣ୍ଡ ବୁଲେଇ ଦେଲା ଆଉ ସେ ବେହୋସ ହେଇକି ସେ ବକ୍ସ ଭିତରେ ପଡି ଯାଇଥିଲେ।
ମତେ ବି ଠିକ ସେଇଆ ଡାଉଟ୍ ଲାଗୁଥିଲା। ଦେବିକା ଆଣ୍ଟି, ଦେବା ଆଉ ଲିସା ମିଶି ଭିତରେ ଭିତରେ ସେ କଥାକୁ ଚପେଇ ଦେବାକୁ ବସିଥିଲେ। ଆଉ ମୁଁ ଯେତେବେଳେ ସେ କଥା ତାଙ୍କ ରୁମ୍ ବାହାରେ ଶୁଣିଥିଲି, ସେତେବେଳେ ଦେବିକା ଆଣ୍ଟି ମତେ ଚୁପ୍ କରେଇ ଦେଇଥିଲେ।
ଆଚ୍ଛା, ତାହେଲେ ସବୁ ଏଇ ଦେବିକାର ନାଟ। ଆଉ ଏମିତି ଭଲେଇ ହଉଛି ଯେମିତି ଗୋଟା ତୁଳସୀ।
ଦେଖ ବୁଲବୁଲ,
ତୁ ଚୁପ୍ ରହ ଦେବିକା। ଲିସା, ତୁ ସତ କହିବୁ ନା ଦେଖିବୁ ଏବେ?
ଜେଜେମା,
ମୁଁ ସତ ଶୁଣିବାକୁ ଚାହେଁ, କହ କଣ ହେଇଥିଲା?
ମୁଁ ସତ କହୁଛି ଜେଜେମା, ଆପଣମାନେ ମୋ ଉପରେ ଯେତେ ବଡ଼ ଦୋଷ ଲଦୁଛନ୍ତି ମୁଁ ସେତେ ବଡ଼ ଦୋଷ କରିନି। ମୁଁ ସୁନୟନାଙ୍କୁ ଧକ୍କା କାହିଁକି ଦେବି? ମୋର ତ ସୁନୟନାଙ୍କ ସହିତ କିଛି ଶତ୍ରୁତା ନାହିଁ, ତାହେଲେ ମୁଁ ଏସବୁ କାହିଁକି କରିବି?
ଏ ବକୱାସ ବନ୍ଦ କର ଲିସା।
ସୁନୟନା, ସୁନୟନା, ତମେ ମୋ ଭଉଣୀ ଭଳି, ମୁଁ କଣ ତମ ସହିତ ଏତେ ବଡ଼ ଭୁଲ କରିପାରିବି? ସତ କୁହ, ମୁଁ ତମକୁ ଧକ୍କା ଦେଇଥିଲି? ମୁଁ ତମକୁ ଧକ୍କା ମାରିଲା ବେଳେ ତମେ ଦେଖିଥିଲ?
ଧକ୍କା ମାରିଲା ବେଳେ ତ ମୁଁ ଦେଖିନଥିଲି, କିନ୍ତୁ ମତେ ପଛରୁ ଧକ୍କା ଲାଗିଥିଲା ଆଉ ମତେ ଲାଗିଲା ତମେ।
ଆରେ ତମକୁ ଧକ୍କା ମାରିଲା ଭଳି ଲାଗିଥିଲା, ତା ମାନେ ଏଇଆ ନୁହଁ ଯେ ମୁଁ ତମକୁ ଧକ୍କା ମାରିଥିଲି। ଆଉ ଏମିତି ବି ହେଇଥାଇପାରେ ତମେ କହୁଥିଲ ତମ ମୁଣ୍ଡ ବୁଲଉଥିଲା ଆଉ ତମ ଦେହ ଭଲ ନଥିଲା। ବେଳେ ବେଳେ ବଡି ୱିକ୍ ଥିଲା ବେଳେ ଏମିତି ଫିଲ୍ ହୁଏ। ତମେ ମନେ ପକେଇଲ, ପ୍ରଥମେ ତମେ ମୋ ସହିତ ଆସି ଧକ୍କା ହେଇଥିଲ ଆଉ ମୁଁ ପଡି ଯାଇଥିଲି, କିନ୍ତୁ ଏକଥା ମୁଁ କାହାରିକି ବି କହିନଥିଲି, ଆଉ ତମେ ମୋ ମୁଣ୍ଡରେ ସବୁ ଅଠା ବୋଳିଦେଲ।
ତମେ ମିଛ କହି ସୁନୟନାକୁ ଭୁଲେଇବାକୁ ଚେଷ୍ଟା କରନି ଲିସା। ମୁଁ ଜାଣିଛି ସୁନୟନା କେବେ ବି ମିଛ କୁହନ୍ତିନି।
ତା ମାନେ ତୁ କଣ ଏଠି ମୋ ସ୍ତ୍ରୀକୁ ମିଛେଇ ପ୍ରମାଣିତ କରିବାକୁ ଚାହୁଁଛୁ?
ପୂର୍ବରୁ ବି ତୋ ସ୍ତ୍ରୀ ମିଛ କହିଥିଲେ, ଏବେ ବି ମିଛ କହୁଛନ୍ତି ଆଉ କଥା ବୁଲେଇକି ସତକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି।
ଲିସା କେବଳ ସୁନୟନାଙ୍କୁ ଚକ୍କର ଆସିଥିଲା ବେଳେ ଦେଖିଥିଲେ, କିନ୍ତୁ ତୁ ଜାଣି ଶୁଣି ତାଙ୍କ ଉପରେ ଦୋଷ ଲଦିବାକୁ ଚେଷ୍ଟା କରୁଛୁ।
ଦେଖ ଦେବା, ମୁଁ ମିଛ କହୁନି କି ସୁନୟନା ବି ମିଛ କହୁନାହାନ୍ତି।
ତାହେଲେ ଠିକ ଅଛି, ଯଦି କେହି ମିଛ କହୁନାହାନ୍ତି ତାହେଲେ କଥା ସରିଲା।
ଆଉ ଏମିତିରେ ବି ତୋ ସ୍ତ୍ରୀ ତ ଭଲରେ ଭଲରେ ଏଇ ଘରକୁ ଫେରି ଆସିଛି, ତାହେଲେ ତୁ କଥାକୁ ଏତେ ବଢ଼ଉଛୁ କ'ଣ ପାଇଁ? ଡ୍ରାମା କାହିଁକି କରୁଛୁ? ଯା ଏଠୁ।